ଇରାନ ଉପରେ ଆକ୍ରମଣ କରୁଥିଲା ଏଆଇ। ମଣିଷଙ୍କ ବଦଳରେ ନିଷ୍ପତ୍ତି ନେଉଥିଲେ ରୋବର୍ଟ। ଟାର୍ଗେଟ ଚୟନ କରି ବର୍ଷା କରୁଥିଲେ କ୍ଷେପଣାସ୍ତ୍ର। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧ ଆଉ କେବଳ କ୍ଷେପଣାସ୍ତ୍ର, ଡ୍ରୋନ୍ ମଧ୍ୟରେ ସୀମିତ ନାହିଁ, ବରଂ ଶତ୍ରୁଙ୍କୁ ଧୂଳି ଚଟାଇବା ପାଇଁ ବ୍ୟବହାର କରାଯାଉଛି ଭୟଙ୍କର ଏଆଇ ପ୍ରଯୁକ୍ତିବିଦ୍ୟା। ଏକ ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ, ଇରାନ ଉପରେ ଆକ୍ରମଣ କରିବାକୁ ପାଲାଣ୍ଟିର ଟେକ୍ନୋଲୋଜିର ଏଆଇ ସିଷ୍ଟମ ମାଭେନ୍ ବ୍ୟବହାର କରିଛି ଆମେରିକା, ଯାହା ଯୁଦ୍ଧ ରଣନୀତିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି। ପ୍ରୋଜେକ୍ଟ ମାଭେନ୍ 2017ରେ ଆମେରିକା ପେଣ୍ଟାଗନ ଦ୍ୱାରା ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଏହାର ଉଦ୍ଦେଶ୍ୟ ଡ୍ରୋନ୍ ଏବଂ ଉପଗ୍ରହରୁ ଆସୁଥିବା ବିପୁଳ ତଥ୍ୟକୁ ବୁଝିବାର ଥିଲା। ହେଲେ ସମୟ ସହିତ ଏହି ବ୍ୟବସ୍ଥା ଏକ ଉନ୍ନତ ଏଆଇ ଯୁଦ୍ଧ ମେସିନରେ ବିକଶିତ ହୋଇଛି, ଯାହା ବର୍ତ୍ତମାନ ଲକ୍ଷ୍ୟ ଚିହ୍ନଟରୁ ଆକ୍ରମଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ନିଜ ହିସାବରେ ତ୍ୱରାନ୍ୱିତ କରୁଛି। ଏହି ବ୍ୟବସ୍ଥା ଶତ୍ରୁ ସ୍ଥାନ ଏବଂ ଗତିବିଧିର ପ୍ରକୃତ ସମୟ ବିଶ୍ଳେଷଣ କରିବା ପାଇଁ ଡ୍ରୋନ୍ ଫୁଟେଜ୍, ସାଟେଲାଇଟ୍ ପ୍ରତିଛବି, ରାଡାର ଏବଂ ଗୁପ୍ତଚର ତଥ୍ୟ ପରି ବହୁବିଧ ଉତ୍ସକୁ ମିଶ୍ରଣ କରିଥାଏ। ପରେ ଏହା ସମ୍ଭାବ୍ୟ ଲକ୍ଷ୍ୟଗୁଡ଼ିକୁ ଚିହ୍ନଟ ଏବଂ ପ୍ରାଥମିକତା ଦିଏ। ଯେଉଁଠାରେ ଆକ୍ରମଣ ସବୁଠାରୁ ପ୍ରଭାବଶାଳୀ ହେବ, ସେଇଠାରେ ହିଁ କରିଥାଏ ମିସାଇଲ ମାଡ଼। ଲକ୍ଷ୍ୟ ଚିହ୍ନଟରୁ ବିନାଶ ପର୍ଯ୍ୟନ୍ତ। ପୂର୍ବରୁ ଏହି ପ୍ରକ୍ରିୟାରେ ଘଣ୍ଟା ଘଣ୍ଟାରୁ ଗୋଟିଏ ଦିନ ପର୍ଯ୍ୟନ୍ତ ସମୟ ଲାଗୁଥିଲା, କିନ୍ତୁ ମାଭେନ୍ ସହାୟତାରେ ଏବେ ମାତ୍ର କିଛି ମିନିଟ୍ ମଧ୍ୟରେ ଏହା ହୋଇପାରୁଛି। ରିପୋର୍ଟ ଅନୁଯାୟୀ, ଏହି ସିଷ୍ଟମ ଆକ୍ରମଣର ଗତିକୁ ବହୁଗୁଣିତ କରିଛି ଏବଂ ଅଳ୍ପ ସମୟ ମଧ୍ୟରେ ହଜାର ହଜାର ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିପାରୁଛି। ତଥାପି ଏହି ପ୍ରଯୁକ୍ତି ବିଦ୍ୟାକୁ ନେଇ ଚିନ୍ତିତ ଅଛନ୍ତି ବିଶେଷଜ୍ଞ, କାରଣ ଦ୍ରୁତ ନିଷ୍ପତ୍ତି ନେବା ଦ୍ୱାରା ଯଦି ଏଆଇ ଭୁଲ ଲକ୍ଷ୍ୟ ବାଛିଥାଏ, ତେବେ ଏହା ବିରାଟ ବିନାଶ ଆଣିପାରେ, ଯାହାଦ୍ୱାରା ନିରୀହ ଲୋକଙ୍କୁ କ୍ଷତି ହେବାର ସମ୍ଭାବନା ବଢ଼ିଯାଏ। ଯଦିଓ ଆମେରିକା ସେନା ଦାବି କରୁଛି ଯେ ଏବେ ବି ଏହା ଚୂଡ଼ାନ୍ତ ନିଷ୍ପତ୍ତି ମଣିଷମାନଙ୍କ ଦ୍ୱାରା ନିଆଯାଉଛି, କିନ୍ତୁ ଏହା ସତ୍ୟ ଯେ ଏଆଇ ବର୍ତ୍ତମାନ ଯୁଦ୍ଧର ମସ୍ତିଷ୍କ ଭାବେ କାର୍ଯ୍ୟ କରୁଛି। Bureau report, OTV.